ନମସ୍କାର, MBC news R 360କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ବିଶାଖାପାଟନମ ହିନ୍ଦୁସ୍ତାନ ଜାହାଜ କାରଖାନାରେ ମର୍ମନ୍ତୁଦ ଦୁର୍ଘଟଣା। କ୍ରେନ୍ ଖସି 10 ଜଣଙ୍କର ଗଲା ଜୀବନ, ଜଣେ ଗୁରୁତର। ସିପିଆର୍ସରେ ଜାହାଜ ଲୋଡିଂ ବେଳେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। ଆନ୍ଧ୍ରପ୍ରଦେଶରେ ରହିବ ତିନୋଟି ରାଜଧାନୀ। ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କର ଯୋଜନା ସଫଳ, ମଞ୍ଜୁରୀ ପ୍ରଦାନ କଲେ ରାଜ୍ୟପାଳ। ଅମରାବତୀ ସମେତ ବିଶାଖାପାଟନମ, କୁର୍ନୁଲକୁ ମିଳିବ ରାଜଧାନୀ ମାନ୍ୟତା। ଆଜିଠାରୁ ଆରମ୍ଭ ହେଲା ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ଅନଲାଇନରେ ଭାଗ ନେଉଛନ୍ତି ଛାତ୍ରଛାତ୍ରୀ। 3ରେ ଗ୍ରାଣ୍ଡ ଫିନାଲେ। ପରଲୋକରେ ରାଜ୍ୟସଭା ସାଂସଦ ଅମର ସିଂ। ଚିକିତ୍ସାଧୀନ ଅବସ୍ଥାରେ ସିଙ୍ଗାପୁରରେ ଦେହାନ୍ତ। 6 ମାସ ଧରି ଗୁରୁତର ଥିଲେ ପୂର୍ବତନ ସମାଜବାଦୀ ପାର୍ଟି ନେତା। ପ୍ରଧାନମନ୍ତ୍ରୀଙ୍କର ସମେତ ବହୁ ମନ୍ତ୍ରୀ ଓ ନେତାଙ୍କ ଶୋକ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସ। ପିପୁଲ ଫର ସେବା ଆଶ୍ରମରେ କ୍ରାଇମବ୍ରାଞ୍ଚର ଛାନଭିନ୍। ପପୁ ବିକାଶଙ୍କ ସହ କର୍ମଚାରୀଙ୍କୁ ଜେରା। ଟଙ୍କା କାରବାର ଫାଇଲ୍ ବି ଯାଞ୍ଚ କଲା ତଦନ୍ତକାରୀ ଟିମ୍।